ମହାରାଷ୍ଟ୍ରରେ ଅଜିତ ପାୱାରଙ୍କୁ ନେଇ ବେଶ୍ ଚର୍ଚ୍ଚା। ସେ ଥିଲେ ବିରୋଧୀ ଦଳ ନେତା, କିନ୍ତୁ ସେ କ୍ଷମତା ପାଇଁ ସରକାରରେ ମିଶିଗଲେ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ଯାହା ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇଛି। ଠିକ୍ 9 ବର୍ଷ ତଳେ ଏଭଳି କିଛି ଘଟିଥିଲା ଓଡ଼ିଶାରେ। ଅଜିତ ମିଶିଛନ୍ତି ସରକାରରେ, ସେ ମିଶିଥିଲେ ସରକାରୀ ଦଳରେ। ଆମେ କହୁଛୁ ବର୍ତ୍ତମାନର ନର୍ଲା ବିଧାୟକ ଥିବା ଭୂପିନ୍ଦର ସିଂଙ୍କ କଥା। 2009 ନିର୍ବାଚନରେ ବିଜେପି ବିଜେଡିର ମେଣ୍ଟ ଭାଙ୍ଗିବା ପରେ ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ଏକୁଟିଆ ନିର୍ବାଚନ ଲଢ଼ିଥିଲେ। ବିଜେଡି ସରକାର ଗଢ଼ିଥିବା ବେଳେ ବିରୋଧୀ ଦଳ ଗାଦିରେ ବସିଥିଲା କଂଗ୍ରେସ। ବିରୋଧୀ ଦଳ ନେତା ହୋଇଥିଲେ ଭୂପିନ୍ଦର ସିଂ। ସରକାରଙ୍କ ଦୋଷ ତ୍ରୁଟି ଧରିବା କାର୍ଯ୍ୟକୁ ସେ ସଠିକ ରୂପେ ନିଭାଇଥିଲେ। ଏମିତିକି ପ୍ରତିବାଦ ସ୍ୱରୂପ ସେ ବିଧାନସଭାରେ ଶୋଇଥିବାର ମଧ୍ୟ ନଜିର ରହିଛି। କିନ୍ତୁ 2014 ନିର୍ବାଚନ ପୂର୍ବରୁ ସେ ପଲଟାଇଥିଲେ ରାଜ୍ୟ ରାଜନୀତିର ସମୀକରଣ। ମାର୍ଚ୍ଚ 8ରେ ତାଙ୍କର ବିଧାୟକ ସହଯୋଗୀ ଅନୁପ ସାଏଙ୍କ ସହ ଶାସକ ଦଳ ବିଜେଡିରେ ସାମିଲ ହୋଇଥିଲେ, ଯାହା ସେତେବେଳେ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ବିରୋଧୀ ଦଳର ନେତାମାନେ ଦଳ ପରିବର୍ତ୍ତନ କରିବା ଏକ ସାଧାରଣ କଥା, କିନ୍ତୁ ବିରୋଧୀ ଦଳ ନେତାଙ୍କର ଏପରି ଦଳ ପରିବର୍ତ୍ତନ କରିବା ରାଜନୀତିକୁ ସରଗରମ କରିଦେଇଥିଲା। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ସେ ନର୍ଲା ଆସନରୁ ବିଜେଡି ଟିକେଟ ପାଇ ବିଜୟୀ ହୋଇଥିଲେ। ପରେ ତାଙ୍କୁ ହାଉସିଂ ବୋର୍ଡର ଅଧ୍ୟକ୍ଷ ମଧ୍ୟ କରାଯାଇଥିଲା। ବିଧାନସଭାରେ ସେ କ୍ୟାବିନେଟ୍ ପାହ୍ୟାର ପଦବୀରେ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ କେବଳ ବିଧାୟକ ଭାବେ ହିଁ କାର୍ଯ୍ୟ କରୁଛନ୍ତି। ତେବେ ଆଜି ଅଜିତ ପାୱାରଙ୍କ କଥା ଉଠିଥିବା ବେଳେ ଭୂପିନ୍ଦର ସିଂଙ୍କ କଥା ମନକୁ ନିଶ୍ଚିତ ଆସୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।